ମୟୂରଭଞ୍ଜ ଭଞ୍ଜସେନାର ଆଦିବାସୀ ଶାଖା ତରଫରୁ ନୃତ୍ୟ କରି ନିଜର ଦାବି ଉପସ୍ଥାପନା କରିଛନ୍ତି। ଆଜି ଭଞ୍ଜସେନାର ଆଦିବାସୀ ଶାଖା ତରଫରୁ ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ବାର୍ତ୍ତା ଦେଉଛୁ ଯେ ଆଦିବାସୀମାନଙ୍କର ଯେଉଁ ସ୍ୱତନ୍ତ୍ର କଳା ସଂସ୍କୃତି ପରମ୍ପରା ଅଛି ଏବଂ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଧର୍ମ ସାରନା ଧର୍ମକୁ ଆଗାମୀ 2021 ଜନଗଣନାରେ ସ୍ୱତନ୍ତ୍ର ଭାବେ ଧର୍ମ କୋଡ଼ରେ ସାମିଲ କରାଯାଉ ଏବଂ ଆଦିବାସୀମାନଙ୍କୁ ସାରନା ଧାର୍ମିକ ଭାବେ ଗଣନା କରାଯାଉ।
ଆଉ କ'ଣ ରହିଥିଲା ଆପଣଙ୍କର?
ତା ବ୍ୟତୀତ ଆଦିବାସୀ ସେବାଶ୍ରମ ଗୁଡ଼ିକରେ ଯେଉଁ ଛାତ୍ରୀମାନେ ରହୁଛନ୍ତି, ସେଠାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ତେଣୁ ସମସ୍ତ ସେବାଶ୍ରମ ଗୁଡ଼ିକରେ, ଆଦିବାସୀ ବାଳିକା ସେବାଶ୍ରମ ଗୁଡ଼ିକରେ କେବଳ ମହିଳା କର୍ମଚାରୀ ହିଁ ନିଯୁକ୍ତି କରାଯାଉ ଏବଂ ଯେଉଁ ଜିଲ୍ଲାରେ ପ୍ରସ୍ତାବିତ ହୋଇଥିବା ଏକଲବ୍ୟ ବିଦ୍ୟାଳୟ ଏପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ରହିଛି, ସମସ୍ତ ଏକଲବ୍ୟ ବିଦ୍ୟାଳୟ ଅତି ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ। ତତ୍ସହିତ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ଠିକ୍ ସମୟରେ ମିଳୁନାହିଁ, ତାଙ୍କୁ ଯେଉଁ ସମୟରେ ମିଳିବା କଥା ସେହି ସମୟରେ ଦିଆଯାଉ ଏବଂ ଯେଉଁ ଆଦିବାସୀ ନୃତ୍ୟ ଢାବୁଲ, ତାମସା, ବାହା, ଦାସାଇ, ବିଭିନ୍ନ ପ୍ରକାର ଦଙ୍ଗ ଲାଙ୍ଗାଡ଼ି, ବିଭିନ୍ନ ପ୍ରକାର ନୃତ୍ୟ ଅଛି, ଏ ନୃତ୍ୟକୁ ଆଗାମୀ ଦିନରେ ସରକାରୀ ମାନ୍ୟତା ଦିଆଯାଉ। ଦେଖାଯାଏ ସରକାରୀ କାର୍ଯ୍ୟକ୍ରମ ହେଉ କି ଯେକୌଣସି ରାଜନୈତିକ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ସମୟରେ ଯେତେ ବି VVIP କି VIP ଆସନ୍ତୁ, ସମସ୍ତଙ୍କୁ କେବଳ ଆଦିବାସୀ ନୃତ୍ୟ ଦ୍ୱାରା ହିଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ। କିନ୍ତୁ ବାସ୍ତବିକ ଚିତ୍ର ଅଲଗା ଯେ ଆଦିବାସୀ ଅନ୍ୟ ଜାତିର କଳାକାରମାନଙ୍କୁ ସରକାର ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଆଦିବାସୀ ନୃତ୍ୟ କିମ୍ବା ଆଦିବାସୀ କଳାକାରମାନଙ୍କୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ। ତେଣୁ ଆଦିବାସୀ ନୃତ୍ୟକୁ ସରକାରୀ ମାନ୍ୟତା ସହିତ ଆଦିବାସୀ କଳାକାରମାନଙ୍କୁ ସରକାରୀ ଭତ୍ତା ପ୍ରଦାନ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। 58%ରୁ ଅଧିକ ଲୋକ ଏଠି ଆଦିବାସୀ ଲୋକ ବାସ କରନ୍ତି। ମାତ୍ର ଆଦିବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇଁ ଯେଉଁ ଅନୁଦାନ ଆସୁଛି, ତାର ଆଦିବାସୀଙ୍କ ଉନ୍ନତି ବଦଳରେ ଅବନତି ପାଇଁ କାର୍ଯ୍ୟ କରାଯାଉଛି। ଯେଉଁ ଅଫିସ ଗୁଡ଼ିକ ଅଛି ବା ଅଫିସରମାନେ ଅଛନ୍ତି ଆଦିବାସୀ ଉନ୍ନତି ପାଇଁ, ସେମାନେ ଆଦିବାସୀଙ୍କ ଉନ୍ନତି ପଛରେ ଛାଡ଼ିକି ଅବନତି ଦିଗରେ ଚିନ୍ତାଧାରା କରୁଛନ୍ତି। ଏବଂ ଏଣୁ ଆମେ ଆଜି ଏକ 6 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କୁ ଦେଉଛୁ। ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀଙ୍କ ଉନ୍ନତି କିପରି ହୋଇପାରିବ, ଯଦି ରାଜ୍ୟ ସରକାର ଦିଗରେ ଯଥାଶୀଘ୍ର ଧ୍ୟାନ ନ ଦିଅନ୍ତି, ତେବେ ଭଞ୍ଜ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଳିଙ୍ଗ ନ୍ୟୁଜ୍।